ବିସିସିଆଇ ପରେ ଏବେ ଓସିଏ ନିର୍ବାଚନ ଉପରେ ସମସ୍ତଙ୍କ ନଜର। ଆଜି ଅନୁଷ୍ଠିତ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। ଓସିଏ ସମ୍ମିଳନୀ କକ୍ଷ 2ରେ ପ୍ରକ୍ରିୟା ଚାଲିବ। 22ରେ ଯାଞ୍ଚ, 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଆବଶ୍ୟକ ହେଲେ 28ରେ ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ବର୍ଷ ଓସିଏର ସର୍ବସମ୍ମତି ନିର୍ବାଚନ ହେବ ବୋଲି ଆଶା ରହିଛି। ଏଥର ପ୍ରଣବ ପ୍ରକାଶ ଦାସ ପ୍ରଥମ ଥର ପାଇଁ ଓସିଏରେ ଯୋଡ଼ି ହେବାକୁ ଯାଉଛନ୍ତି। ସଭାପତି ପଦବୀରେ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ଭାବରେ ସଞ୍ଜୟ ବେହେରା ଏବଂ ଉପସଭାପତି ପ୍ରାର୍ଥୀ ଭାବରେ ପଙ୍କଜ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିବେ। ଏମାନଙ୍କ ବାଦ ଆଉ କିଏ ପ୍ରାର୍ଥୀପତ୍ର ଦାଖଲ କରିବେ, ତାହା ଆଜି ସ୍ପଷ୍ଟ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନର ମୋଟ 73 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ଭିତରେ ଆଶୀର୍ବାଦ ବେହେରାଙ୍କ ପ୍ୟାନେଲର 69 ଜଣ ଅଛନ୍ତି। ଅନୁବନ୍ଧିତ ସଂଘକୁ ବାଦ ଦେଲେ ରାଜ୍ୟର ତିନି ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ ଓ ଶିବସୁନ୍ଦର ଦାସ ଭୋଟର ଲିଷ୍ଟରେ ଅଛନ୍ତି। ଆମ କଟକ ରିପୋର୍ଟର ଜୟ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଜୟ, ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି ଓସିଏ ନିର୍ବାଚନ ପାଇଁ, ପୁରା ବ୍ୟବସ୍ଥା ଏଥିପାଇଁ କିଭଳି ହେଉଛି ଜୟ?
ଦେଖନ୍ତୁ, ଓସିଏ ନିର୍ବାଚନ ପାଇଁ ଯାହା ଯାହା ବିଧି ବ୍ୟବସ୍ଥା ରହିଛି ସେଗୁଡ଼ିକ ଆଗକୁ ବଢୁଛି। ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି, ଇଲେକ୍ସନ ଅଫିସର, ସେ ସମସ୍ତ ପ୍ରକ୍ରିୟାକୁ ଗୋଟେ ପରେ ଗୋଟେ ସାରୁଛନ୍ତି ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହିଛି। ଆଜି ନୋମିନେସନ ଫାଇଲ କରିବେ ଯୋଉମାନେ ଆଶାୟୀ ସବୁ ପ୍ରାର୍ଥୀମାନେ ଅଛନ୍ତି ବିଭିନ୍ନ ପଦପଦବୀ ପାଇଁ। ଆଜି ଏ ପ୍ରକ୍ରିୟାଟା 10:30ରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଓସିଏର କନଫରେନ୍ସ ହଲ୍ ନମ୍ବର 2ରେ ଏଇ ପ୍ରକ୍ରିୟାଟା ଆଗେଇବ। ତ ଆମେ ଅଛୁ ବର୍ତ୍ତମାନ ଓସିଏ ଏଇ ପରିସରରେ ଏବଂ ଯେମିତି ଆପଣ ସୂଚନା ରଖୁଥିଲେ, ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ସେ ପ୍ରଥମ ଥର ପାଇଁ ଏଠି ବର୍ତ୍ତମାନ ଓସିଏ ଗୋଟେ ବଡ ପଦବୀରେ ସେ ନିର୍ବାଚନ ଲଢୁଛନ୍ତି ସଭାପତି ପଦବୀ ପାଇଁ ଏବଂ ସମ୍ପାଦକରେ ସଞ୍ଜୟ ବେହେରା ଅଛନ୍ତି, ଯିଏକି ପୂର୍ବରୁ ସମ୍ପାଦକ ଥିଲେ ଗତ ବର୍ଷ, ଏବଂ ଉପସଭାପତି ପଦବୀରେ ପଙ୍କଜ ଲୋଚନ ମହାନ୍ତି ଅଛନ୍ତି। ଏବଂ ଏଇଟା ବାକି ଏଇ ସବୁ ପଦପଦବୀ ପାଇଁ ଆଉ କିଏ ନୋମିନେସନ ଫାଇଲ କରୁଛନ୍ତି କି ନାହିଁ, ଏଇଟା ସ୍ପଷ୍ଟ ହେବ ଆଜି। 23 ତାରିଖରେ ରହିଛି ନାମାଙ୍କନ ପ୍ରକ୍ରିୟା ଯୋଉ ରହିଛି, ନାମାଙ୍କନ ପତ୍ର ତାକୁ ପ୍ରତ୍ୟାହାର କରିବା ପାଇଁ ତାରିଖ ନିର୍ଦ୍ଧାରିତ ହେଇଛି ଏବଂ ସେଇଦିନ ହିଁ ଚୂଡାନ୍ତ ତାଲିକା ଗୋଟେ ପ୍ରକାଶ ପାଇଯିବ ଯେ କୋଉ କୋଉମାନେ ମଇଦାନରେ ଲଢିବେ ନିର୍ବାଚନ। ପ୍ରାର୍ଥୀମାନଙ୍କର ଚୂଡାନ୍ତ ତାଲିକା ସାମ୍ନାକୁ ଆସିଯିବ। 28 ତାରିଖରେ ମତଦାନ ରହିଛି, ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହବ। ତ ପୁରା ଯଦି ଆପଣ ଦେଖିବେ ଆକୁ ନେଇକି, ଯେମିତି ପୂର୍ବତନ ସମ୍ପାଦକ ପ୍ୟାନେଲ ଆଶୀର୍ବାଦ ବେହେରାଙ୍କର ପ୍ୟାନେଲରେ ଯେମିତି ଆପଣ କହୁଥିଲେ, 69 ମେମ୍ବର୍ସ ତାଙ୍କ ସପକ୍ଷରେ ଅଛନ୍ତି, ସମୁଦାୟ 73 ସଂଖ୍ୟା ରହିଛି। ସଞ୍ଜୟ ରାଉଳ, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଏମାନେ ଇଣ୍ଟରନ୍ୟାସନାଲ କ୍ରିକେଟର୍ସ ମଧ୍ୟ ରହିଛନ୍ତି, ତାଙ୍କର ଭୋଟ ମଧ୍ୟ ସେମାନେ ଦେବେ ଭୋଟର ଭାବରେ। ତ ଏଇଟା ବର୍ତ୍ତମାନ ଯେହେତୁ ଏଇଟା ରାଜ୍ୟର ସବୁଠୁ ବଡ କ୍ରୀଡ଼ା ସଂଘ ଓଡ଼ିଶା କ୍ରିକେଟ ଆସୋସିଏସନ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ନିର୍ବାଚନରେ ନୂଆ ମୁହଁ ସାମ୍ନାକୁ ଆସିବେ, ଗୋଟେ ଭିନ୍ନ ଧରଣର ପ୍ରକ୍ରିୟା ଆଗକୁ ବଢିବ। ତ ଆଶା କରାଯାଉଛି ଯେ ଓସିଏର କାର୍ଯ୍ୟଦକ୍ଷତା, କ୍ରିକେଟ ପ୍ରତି ତାର ଯୋଉ ଅବଦାନ ରହି ଆସିଛି, ଓଡ଼ିଶା କ୍ରିକେଟ ଆସୋସିଏସନର କ୍ରିକେଟର ଧାରା, ଯୋଉ ଆଗକୁ ଖେଳାଳି ମାନେ କେମିତି ଭଲ ଭଲ ଖେଳାଳି ବାହାରିବେ ସେ ଦିଗରେ ମଧ୍ୟ ଗୋଟେ ବଡ କଣ୍ଟ୍ରିବ୍ୟୁସନ ରହିବ ଆଶା କରାଯାଉଛି।
ଯେମିତି ଜୟ ଆପଣ କହିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଆଜି ରହିଛି। ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ସଭାପତି ପଦବୀରେ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ଭାବରେ ସଞ୍ଜୟ ବେହେରା ଏବଂ ଉପସଭାପତି ପ୍ରାର୍ଥୀ ଭାବରେ ପଙ୍କଜ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆଜି ସ୍ପଷ୍ଟ ହେବ ଯେ ଏମାନଙ୍କ ବାଦ ଆଉ କିଏ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କିନ୍ତୁ ସର୍ବସମ୍ମତିରେ ଏଥର ନିର୍ବାଚନ ଅନୁଷ୍ଠିତ ହେବ, ଏଇ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।